ଶିବରାଜଙ୍କ ଉପରୁ ଭାଙ୍ଗିଗଲା କି ଦଳର ଭରସା? ମଧ୍ୟପ୍ରଦେଶରେ ବିଜେପିର ମାଷ୍ଟରଷ୍ଟ୍ରୋକ୍। ଶିବରାଜ ମାମାକୁ କାଟି ମୋହନଙ୍କୁ ଦାୟିତ୍ୱ। ବିଜେପି କରୁଛି କି ନୂଆ ରଣନୀତି? ବିନମ୍ରତାର ସହ କହୁଛି, ମୁଁ ନିଜ ପାଇଁ କିଛି ମାଗିବା ଅପେକ୍ଷା ମରିଯିବା ଭଲ। ମୁଖ୍ୟମନ୍ତ୍ରୀଙ୍କୁ ଦାବି, ମୋତେ ଗଛ ଲଗାଇବାକୁ ଦିଅନ୍ତୁ, ମୋ ପାଇଁ କିଛି ଜମି ଉପଲବ୍ଧ କରାନ୍ତୁ। ମୁଖ୍ୟମନ୍ତ୍ରୀ ପଦ ଛାଡ଼ିବା ପରେ ଗଣମାଧ୍ୟମ ଆଗରେ କିଛି ଏପରି କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ ଶିବରାଜ ସିଂ ଚୌହାନ। ମୁଖ୍ୟମନ୍ତ୍ରୀ ପଦରୁ ବିଦାୟ ନେବା ଅବସରରେ 2023ରେ ବିଜେପି ରାଜ୍ୟରେ ବହୁମତରେ ସରକାର ଗଠନ କରିଥିବାରୁ ସେ ଖୁସି ବ୍ୟକ୍ତ କରିଛନ୍ତି। ମଧ୍ୟପ୍ରଦେଶରେ ଜଣେ ଟାଣୁଆ ସରକାର ଥିଲା ଶିବ ସରକାର। କିଛି ବର୍ଷ ମଧ୍ୟରେ ନିଜ ସାମର୍ଥ୍ୟ ଓ କ୍ଷମତା ବଳରେ ରାଜ୍ୟରେ ଅନେକ ବିକାଶମୂଳକ କାର୍ଯ୍ୟ କରିଥିଲେ। 2023 ନିର୍ବାଚନରେ ବିଜେପି ବାଜିମାତ କରିବା ପାଇଁ ଶିବ ସରକାର ଅନେକ ଯୋଗଦାନ ମଧ୍ୟ ରହିଛି। କେନ୍ଦ୍ର ଯୋଜନା ଓ ଲାଡଲିର ଯୋଗଦାନ ଫଳରେ ମଧ୍ୟପ୍ରଦେଶରେ ପୁଣି ଥରେ ବିଜେପି ସରକାର ଗଢ଼ିଛି। ନୂଆ ସରକାର ଖୁବ୍ ଶୀଘ୍ର ଜନକଲ୍ୟାଣକାରୀ ଯୋଜନା ଲାଗୁ କରିବାକୁ ଯାଉଛି ବୋଲି ପରୋକ୍ଷରେ କହିଛନ୍ତି ଶିବରାଜ ସିଂ ଚୌହାନ। ସେ ଦୀର୍ଘ ଦିନ ଧରି ରାଜ୍ୟରେ ମୁଖ୍ୟମନ୍ତ୍ରୀ ଭାବେ କାର୍ଯ୍ୟ କରିଆସୁଥିଲେ। 2005ରୁ 2018 ଏବଂ ପୁଣି 2020ରୁ 23 ପର୍ଯ୍ୟନ୍ତ ତାଙ୍କ କାର୍ଯ୍ୟକାଳ ରାଜ୍ୟର ଗତିପଥରେ ଏକ ଅବିସ୍ମରଣୀୟ ଛାପ ଛାଡ଼ିଛି। ସେ ମୁଖ୍ୟମନ୍ତ୍ରୀ ଥିବା ସମୟରେ ରାଜ୍ୟରେ ଅନେକ କଲ୍ୟାଣକାରୀ ଯୋଜନା କାର୍ଯ୍ୟକାରୀ ହୋଇଥିଲା। ଏପରିକି ନିକଟରେ ହୋଇଥିବା ନିର୍ବାଚନରେ ବିଜେପିର ଜବରଦସ୍ତ ବିଜୟ ପଛରେ ରହିଛି ଏଭଳି ଏକ ସରକାରୀ ଯୋଜନା ଲାଡଲି ବେହେନା। ମହିଳା ଭୋଟରକୁ ସିଧାସଳଖ ଟାର୍ଗେଟ କରିବାରେ ଏହି ଯୋଜନା ଏକ ମାଷ୍ଟରଷ୍ଟ୍ରୋକ୍ ସାବ୍ୟସ୍ତ ହୋଇଥିବା କୁହାଯାଇଛି। କିନ୍ତୁ ସାଧାରଣରେ ଗୋଟିଏ ପ୍ରଶ୍ନ ମୁଣ୍ଡ ଟେକିବାରେ ଲାଗିଛି। ଅନେକ ବର୍ଷ ହେବ ଶିବ ସରକାର ଶାସନ ଚାଲିଥିଲା ମଧ୍ୟପ୍ରଦେଶରେ। କିନ୍ତୁ କ'ଣ ଦଳର ଭରସା କମିଗଲା ଶିବରାଜଙ୍କ ଉପରୁ, ନା କେନ୍ଦ୍ରରେ ପୁଣି ସରକାର ଗଢ଼ିବା ପାଇଁ ବିଜେପି କରୁଛି କିଛି ନୂଆ ରଣନୀତି? ଅପରପକ୍ଷରେ ଶିବରାଜ ସିଂ ଚୌହାନ ନୂଆ ମୁଖ୍ୟମନ୍ତ୍ରୀ ଓ ଉପମୁଖ୍ୟମନ୍ତ୍ରୀଙ୍କୁ ଶୁଭକାମନା ଜଣାଇଛନ୍ତି। ବରିଷ୍ଠ ନେତା ନରେନ୍ଦ୍ର ସିଂ ତୋମାର ବିଧାନସଭାର ବାଚସ୍ପତି ପଦ ତୁଲାଇବେ ବୋଲି ତାଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଇଛନ୍ତି ଶିବରାଜ। ନୂଆ ମୁଖ୍ୟମନ୍ତ୍ରୀ ମୋହନ ଯାଦବଙ୍କ ନେତୃତ୍ୱରେ ବିଜେପି ସରକାର ସବୁ ଅଧୁରା କାମ ଦ୍ରୁତ ଗତିରେ ସମ୍ପନ୍ନ କରିବ, ତାଙ୍କୁ ସହଯୋଗ କରିବାକୁ କହିଛନ୍ତି ପୂର୍ବତନ ମୁଖ୍ୟମନ୍ତ୍ରୀ। ବ୍ୟୁରୋ ରିପୋର୍ଟ, ସ୍ୱାଧିକାର ନ୍ୟୁଜ୍।